ତ ଆଜି ଆମେ ଦେଖିବା କି ଆର୍ଆର୍ବିର ଗ୍ରୁପ୍ ଡିର ଫର୍ମ କେମିତି ଆବେଦନ କରାଯାଏ। ତ ଏଠି ଆପ୍ଲାଏ ବଟନ୍ରେ କ୍ଲିକ୍ କରିବେ। ତାର କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ତାର କିଛି ସମୟ ଲୋଡ଼ିଂ ନେବ। ତାପରେ ଏଠି ଆପଣ କଣ୍ଟ୍ରି ଉପରେ ଆପଣ ଇଣ୍ଡିଆନ୍ ଚୁଜ୍ କରିବେ। ତାପରେ ଏଠି ଆପଣ ଫୁଲ୍ ନେମ୍ଟା ଏଠି ଟାଇପିଂ କରିଦେବେ। ରିଟାଇପ୍ରେ ଆଉ ଥରେ ଆପଣ ଫୁଲ୍ ନେମ୍ ଟାଇପିଂ କରିବେ। Have change your name? ତ ଆପଣ ଯଦି ନାଁ ଚେଞ୍ଜ କରିଛନ୍ତି, ତେବେ ଏଠି ୟେସ୍ କରିବେ। ଯଦି ନାହିଁ, ତେବେ ନ ରହିବାକୁ ଦେବେ। ତାର ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଦେଇଦେବେ। ରିଟାଇପ୍ରେ ଆଉ ଥରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଜେଣ୍ଡର ଚୁଜ୍ କରିବେ। ତାପରେ ସିଲେକ୍ଟ ଜେଣ୍ଡର ଉପରେ ଆପଣ ଆଉ ଥରେ ରିଟାଇପ୍ କରିବେ। ତାପରେ ଫାଦର୍ସ ନେମ୍ ଦେଇଦେବେ। ରିଟାଇପ୍ରେ ଫାଦର୍ସ ନେମ୍ ଆଉ ଥରେ ଦେଇଦେବେ। ସେମିତି ମଦର୍ସ ନେମ୍ ଦେଇଦେବେ। ତାପରେ ଏଠି ଇମେଲ୍ ID ଦେଇଦେବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ଏଠି ଜେନେରେଟ୍ ମୋବାଇଲ୍ OTP ଉପରେ କ୍ଲିକ୍ କରିବେ। ତାପରେ OTP ଦେଇଦେବେ। ତାପରେ ଏଠି ଆଧାର ନମ୍ବର ଦେଇକି ଆପଣ ଆଧାର OTP ଉପରେ କ୍ଲିକ୍ କରିବେ। ତାପରେ ଭେରିଫାଇ କରିନେବେ। ତାପରେ ଡିକ୍ଲାରେସନ୍ ଉପରେ ଆପଣ ଚେକ୍ ବକ୍ସରେ ଟିକ୍ କରିକି ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତାପରେ ସେଇ ପାସୱାର୍ଡ଼ଟି ଆରପଟ ସାଇଡ଼୍ରେ ମଧ୍ୟ କନଫର୍ମ କରିବେ। ତାପରେ "I am not robot" ଉପରେ କ୍ଲିକ୍ କରିବେ। Preview and create an account ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି ହେଇଯିବ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି "I am not robot" ଉପରେ କ୍ଲିକ୍ କରିବେ। ତାପରେ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ସେ ପୁଣି କିଛି ସମୟ ଲୋଡ଼ିଂ ନେବ। ତାପରେ କିଛି ସମୟ ଲୋଡ଼ିଂ ନେଲା ପରେ ଆପଣଙ୍କର ଇଣ୍ଟରଫେସ୍ଟି କିଛି ଏମିତି କିଛି ଶୋ କରିବ। ତାପରେ ଆପଣ ଫାଷ୍ଟ ବକ୍ସରେ ଚେକ୍ ବକ୍ସରେ ଟିକ୍ କରିକି ଏଠି ଆପଣଙ୍କର ଜୋନ୍ଟି ଆପଣ ଏଠି ସିଲେକ୍ଟ କରିଦେବେ। ତ ଏଠି ମୁଁ ଭୁବନେଶ୍ୱର ଚୁଜ୍ କରିଦେଉଛି। ତାପରେ ଆପଣ ଯେଉଁ ନେକ୍ସଟ ବଟନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ ପୁଣି କିଛି ସମୟ ଲୋଡ଼ିଂ ନେବ। ତାପରେ ଏମିତି କିଛି ଶୋ କରିବ। ତ ଏଠି ଆପଣଙ୍କର ଯେଉଁ ଗୁଡ଼ିକ ଡାର୍କ ଦେଖାଯାଉଛି, ସେଗୁଡ଼ିକ ଅଟୋମେଟିକଲି ଆଗରୁ ଫିଲ୍ଅପ୍ ହେଇକି ଆସିଯାଇଛି। ତାର ଏଠି ମ୍ୟାରିଟାଲ୍ ଷ୍ଟାଟସ୍ଟି ଆପଣ ଦେଇଦେବେ। ତାର ରିଲିଜନ୍ ଦେଇଦେବେ। ତାର ମଦର, ଆପଣ ମଦର ଟଙ୍ଗ ଯାହା ବି ଅଛି ଆପଣ ଦେଇଦେବେ। ତାପରେ ଆପଣଙ୍କର ଏକ୍ଜାମ୍ କେଉଁଥିରେ ହେବ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣ କୌଣସି ଆଇଡେଣ୍ଟିଫିକେସନ୍ ମାର୍କ ଥିଲେ ଆପଣ ଏଠି ଦେଇଦେବେ। ସେକେଣ୍ଡ ଆଇଡେଣ୍ଟିଫିକେସନ୍ ମାର୍କ ଦେଇଦେବେ। ତାପରେ ଆପଣଙ୍କର କମ୍ୟୁନିଟି କ'ଣ ଯାହା ହେଇଥିବ ଆପଣ ଦେଇଦେବେ। ତାପରେ ଆପଣଙ୍କର ପଚାରୁଛି, ମୁଁ ଏଠି ଗୋଟେ OBC choose କରିଛି। ତ ଏଠି ଆପଣଙ୍କର OBC non creamy layer କି ନାହିଁ, ତ ଏଠି ୟେସ୍ କରିବେ। ତାପରେ କାଷ୍ଟଟି ଆପଣ ଦେଇଦେବେ ଏଠି, କମ୍ୟୁନିଟି ସାର୍ଟିଫିକେଟ୍ ନମ୍ବର, ତାପରେ କିଏ ଏଟାକୁ ଇସ୍ୟୁ କରି ତାଙ୍କ ନାଁ, ତାପରେ ଇସ୍ୟୁ ଷ୍ଟେଟ୍, ତାପରେ ଇସ୍ୟୁ ଡେଟ୍। ତାପରେ ଏଠି ଆପଣ ପର୍ସନାଲ୍ ଆଡ୍ରେସ୍, ତ ଏଠି ଷ୍ଟେଟ୍ଟି ଆପଣ ଚୁଜ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ, ତାର ଆଡ୍ରେସ୍ରେ ଆପଣ at post office, police station ଦେଇଦେବେ। ତାପରେ ଆପଣଙ୍କର ନିୟରେଷ୍ଟ ସିଟି ବା ଆପଣଙ୍କର ଲେଖିଦେବେ। ତାର ପିନ୍କୋଡ଼୍ ଦେବେ। ପରମାନେଣ୍ଟ ରେସିଡେଣ୍ଟ ଯଦି ସବୁ ଠିକ୍ଠାକ୍ ଅଛି, ତେବେ ଚେକ୍ ବକ୍ସରେ ଆପଣ ଟିକ୍ କରିବେ। ଦେନ୍ ଆଡ୍ରେସ୍ ଗୁଡ଼ିକ କପି ହେଇଯିବ। ତାପରେ ଆପଣ ସେଭ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ବଟନ୍ରେ ଆପଣ କ୍ଲିକ୍ କରିବେ। ତାପରେ ପୁଣି କିଛି ସମୟ
ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ତାପରେ ଆପଣ ଡିଜେବିଲିଟି ଏବଂ ସର୍ଭିସ୍ ଡିଟେଲ୍, ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ, ଆଉ ଆପଣଙ୍କର ରେଲୱେ ଯଦି ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି ବା ଆପଣ ଯଦି କରେଣ୍ଟ ଏମ୍ପ୍ଲୟି ଅଛନ୍ତି, ତ ଏଠି ଆପଣ ୟେସ୍ କିମ୍ବା ନୋ କରିନେବେ। ଯଦି ଥିବେ ଆପଣ ୟେସ୍, ତେବେ ଏଠି ୟେସ୍ କରିବେ। ଯଦି ନାହାନ୍ତି ଆପଣ, ତେବେ ନ ରହିବାକୁ ଦେବେ। ତାପରେ ଆପଣ ଟିକେ ସମୟ ୱେଟ୍ କରିବେ। ତାପରେ ଆପଣଙ୍କର ସେକେଣ୍ଡ ପେଜ୍ଟି ଖୋଲିଯିବ। ତାପରେ ଆପଣଙ୍କର detail of course complete at apprentice, ତ ଯଦି ଆପଣ ଆପ୍ରେଣ୍ଟିସ୍ କରିଛନ୍ତି, ତେବେ ଏଠି ୟେସ୍ କରିବେ। ତାପରେ ଆପଣଙ୍କର ଡିଟେଲ୍ଟି ଆପଣ ଏଠି ଭରିନେବେ। ନେମ୍ ଦ ଟ୍ରେଡ୍, ତାର ଟ୍ରେନିଂ ଫ୍ରମ୍ ଡେଟ୍ଟି ଆପଣ କେବେଠୁ ଷ୍ଟାର୍ଟ କଲେ, ଟ୍ରେନିଂ ଟୁ ଡେଟ୍ ଯାକେ ଆପଣ କେଉଁ ଯାକେ କାମ କରିଛନ୍ତି, ତାର ସାର୍ଟିଫିକେଟ୍ ନମ୍ବରଟି ଏପଟ ସାଇଡ଼୍ରେ ଆପଣ ଦେଇଦେବେ, ସାର୍ଟିଫିକେଟ୍ ଡେଟ୍, ତାପରେ ମାର୍କ କେତେ ରଖିଛନ୍ତି, ଫୁଲ୍ ମାର୍କ କେତେ ଆପଣ ଦେଇଦେବେ। ତାର ବ୍ୟାଙ୍କ ଡିଟେଲ୍, ଆପଣ ଯେଉଁ ପଇସାଟି ଆପଣଙ୍କ ରିଫଣ୍ଡ ହେବ ଯେଉଁ 400 ଟଙ୍କା, ତ ରିଫଣ୍ଡ ଫିସ୍ ଆମାଉଣ୍ଟରେ ଆପଣ ହୋଲ୍ଡର ନେମ୍ଟି ଏଠି ଆପଣ ଦେଇଦେବେ ଫାଷ୍ଟ। ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆଉ ଥରେ ଟାଇପିଂ କରିଦେବେ କନଫର୍ମରେ। ତାପରେ ରିଫଣ୍ଡ ଅଫ୍ ଫିସ୍ IFSC କୋଡ଼୍ଟି ଆପଣ ଦେଇଦେଲା ପରେ କନଫର୍ମ କରିବେ। ଅଟୋମେଟିକ୍ ସେ ତା'ର ବ୍ୟାଙ୍କ ନେମ୍, ବ୍ୟାଙ୍କ ଆଡ୍ରେସଟି ଅଟୋମେଟିକ୍ ଆସିଯିବ। ତାପରେ ସେଭ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ମାଟ୍ରିକୁଲେସନ୍ ଡିଟେଲ୍ଟି ଆପଣ ଦେଇଦେବେ। ତାପରେ ଏଠି ଆପଣ ଷ୍ଟେଟ୍ ଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ବୋର୍ଡ଼ ଦେବେ, ତାପରେ ଡେଟ୍ ଅଫ୍ ପାସିଂଟି ଆପଣ ଦେଇସାରିଲା ପରେ ଆପଣ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଡ଼୍ ଚାହିଁଲେ ଆଉ କିଛି କ୍ୱାଲିଫିକେସନ୍ ଯଦି ଅଛି, ତେବେ ଆପଣ ଏହାକୁ ଆଡ଼୍ କରିପାରନ୍ତି। ତାପରେ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଯଦି ଅଲଗା ଅଛି, ତେବେ ITI ଯଦି ଅଛି ବି ଆପଣ ଏଠି ଚାହିଁଲେ ଆପଣ ତାକୁ ଆଡ଼୍ କରିପାରିବେ। ତାପରେ ମୁଁ ନେକ୍ସଟ ବଟନ୍ରେ କ୍ଲିକ୍ କରୁଛି। ତାପରେ ଆପଣଙ୍କର ଆସିଯିବ upload and profile document section। ତ ଏଠି ଆପଣ ଫାଷ୍ଟ ଫଟୋଟି ଅପଲୋଡ଼ କରିବେ। ତାପରେ ଆପଣ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଆପଣ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ବଟନ୍ କ୍ଲିକ୍ କରିବେ। ତାପରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଖୋଲିବ।
ତାପରେ ପୋଷ୍ଟ ଯେଉଁଟା ଆପଣ ଚାହୁଁଛନ୍ତି, ସେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିକି ଆରପଟ ସାଇଡ଼୍କୁ ଆପଣ ସବୁ ନେଇଯିବେ। ତାପରେ ଆପଣ ଚେକ୍ ବକ୍ସରେ ସବୁ ଟିକ୍ କରିକି ଆପଣ ଏହାକୁ ପେମେଣ୍ଟ ଚେକ୍ ବକ୍ସରେ ଟିକ୍ କରିକି ଆପଣ ଏଠି କ'ଣ ନା ଆପଣଙ୍କର ଯେଉଁ ଜାଗାରେ ଆପଣ ଫର୍ମଟି ଭରୁଛନ୍ତି, ସେଇ ଆଡ୍ରେସଟି ଦେଇକି ତାପରେ ଆପଣ ପେମେଣ୍ଟ ସେକ୍ସନ୍ ଖୋଲିଯିବ। ତାପରେ ପେମେଣ୍ଟଟି ଆପଣ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ରଖିନେବେ।